ଶୁଭ ସକାଳ ବନ୍ଧୁଗଣ, ଆଉ ଗୋଟେ ନୂଆ ଡେଲି ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଫୁଲ ତୋଳୁଛି ପୂଜା କରିବା ପାଇଁ। ମିଷ୍ଟରଙ୍କର ପୁଣି RRB duty ତ ସେ ସକାଳୁ ପଳେଇଛନ୍ତି, ନହେଲେ ସେ ଅଧା ପୂଜା ସାରିଦିଅନ୍ତି। ଆଉ ଗୋଟେ ମନ୍ଦାର ଫୁଲ ବି ନେଇଯାଉଛି। ଫୁଲ ତୋଳା ହେଇଗଲା, ମୁଁ କାହ୍ନାଙ୍କ ପାଇଁ ମାଳ କରିବି। ଆସନ୍ତୁ, ମାଳ ଗୁନ୍ଥୁଛି। ମାଳ ଗୁନ୍ଥିଲା ପରେ ଆଜି ବ୍ରେକଫାଷ୍ଟରେ ଏମିତି ସିମ୍ପଲ୍ ସିମେଇ କରିଦେବି ବୋଲି ଭାବିଛି। ଯେହେତୁ ଆଜି ମୋର ଶୁକ୍ରବାର, ସନ୍ତୋଷିଆଙ୍କ ପୂଜା, କିଛି ତ ହେଇପାରିବନି, ତ ସିମେଇ କରିଦେବି ବୋଲି ଭାବୁଛି। ତ ମାଳା ଦେଇଦେବି ମୋ କାହ୍ନାଙ୍କୁ, ଦେନ୍ ତାଙ୍କୁ ଟିକେ ଆଳତି କରିଦେଇକିରି ପୁଣି ସିମେଇ କରିବି। ଏଇଟା ହିଁ ମୋର ରେଗୁଲାର, ସବୁବେଳେ ମାଳ ଗୁନ୍ଥିକି ଦେବା ମୋ କାହ୍ନାକୁ। ମୋ କାହ୍ନା ନୁହଁ, ସମସ୍ତଙ୍କ କାହ୍ନା, ବଟ୍ ମୁଁ ସଦା ସହିତ କୁହେ ମୋ କାହ୍ନା। ମୁଁ ତାକୁ ପୁଅ କରିଦେଇଛି। ତେଣୁ ସବୁ ସୁଖ ଦୁଃଖର ସାଥୀ ହେଉଛନ୍ତି ମୋ କାହ୍ନା। ତେଣୁ ତାଙ୍କୁ ତ ସେ ଏ ଫୁଲ ବି ତାଙ୍କର, ମୁଁ ତାଙ୍କୁ କ'ଣ ଦେବି? ଯାହା ବି ଅଛି ସୃଷ୍ଟିରେ ସବୁ ତାଙ୍କର, ବଟ୍ ମୁଁ ତୋଳିକି ଆଣିଛି, କହୁଛି ମୋ କାହ୍ନାକୁ ମୁଁ ଦେବି। ବାସ୍, ଫୁଲଟା ଗୁନ୍ଥି ଦିଏ, ଦେନ୍ ମୁଁ କରିବି ସିମେଇ।
I have potential to disappear. Yeah, have potential to disappear. The night is perfect for crying out loud. And you don't take no call. Alright, I'm gonna act on my own. Yeah, have potential to disappear.
ମୁଁ ଆଜି ସିମେଇ କ୍ଷୀରି କରିବା ପାଇଁ କହିଥିଲି, ବଟ୍ ମୋ ଝିଅ କହିଲା କି ନାଇଁ ନାଇଁ, ସିମେଇ ଉପମା କର, ମିଠା ଖାଇବାକୁ ଆଜିକାଲି ପସନ୍ଦ ନାହିଁ। ତ ମୁଁ ଯେଉଁ ସିମେଇ ଉପମା କରିଥିଲି କି ଖୁସି ମନରେ ଖାଉଛନ୍ତି। ମୁଁ ପାଖକୁ ନେଇକି ଯାଉଛି, ଏଭ୍ରି ବାଇଟ୍ସକୁ ସେମାନେ କି ଏନ୍ଜୟ କରି ଖାଉଛନ୍ତି। ୱାଓ, କେମିତି ଲାଗୁଛି? ଟେଷ୍ଟ ଭଲ ଲାଗୁଛି। ଆଚ୍ଛା, ତାପରେ ମୁଁ ମୋର ବଡ଼ ଝିଅ ପାଖକୁ ଯାଉଛି। ମାମା, କେମିତି ଲାଗୁଛି? ବିଶେଷ କରି ମୋ ବଡ଼ ଝିଅଟା ବହୁତ ଖାଇବାରେ ଚୁଜି, ସିଏ ଯେଉଁଟା ଭଲ କହିବ 100% ଭଲ। ସାନ ଝିଅ ଚୁଜି ଏତେ ନୁହଁ, ତାକୁ ଯାହା ବି ଦେଲେ ସେ ଖାଇଦିଏ, ବଟ୍ ବଡ଼ ଝିଅ ବହୁତ ଚୁଜି, ଫୁଡ଼ି ବି ଯେମିତି ଚୁଜି ବି ସେମିତି। ଇନଫ୍ୟାକ୍ଟ ଆଜି ଶୁକ୍ରବାର, ମୁଁ କିଛି ଖାଇପାରିବିନି। ହଁ, ସେମାନଙ୍କର ଖାଇବାର ଯେଉଁ ଇଗରନେସ୍, ଏଭ୍ରି ବାଇଟ୍ ସେମାନେ ଯେଉଁ ଏନ୍ଜୟ କରିକି କରି ନେଉଛନ୍ତି, ମୁଁ ଜାଣିପାରୁଛି how much tasty that. But ଠିକ୍ ଅଛି, ସେମାନେ ତ ଖାଉଛନ୍ତି ଆଉ ମୁଁ ଖାଇବା ସହିତ ସମାନ। ଓକେ, ଏନ୍ଜୟ ବେଟା। ଓକେ। ଆରେ ମାମା, କଲିଂ ବେଲ୍ ମାରିଲେଣି, ଆଣିଦେଲୁ। ଯେଉଁ କ'ଣ ଅର୍ଡ଼ର କରିଥିଲେ କିରେ?
ହଁ, ସେ ଡ୍ରେସଟା ଗୋଟେ ଆସିଥିଲା।
କେତେ ଅର୍ଡ଼ର କରୁଛ? ବାବା ଏଇଥିପାଇଁ ରାଗୁଛନ୍ତି, ଦାନ୍ତ ଦେଖଉଛୁ। ଏଥର ବାବାଙ୍କୁ ମନା କରିଦେବି, ଆଉ ଦେବେନି। ସବୁ ମାନେ ପ୍ରତ୍ୟେକ ମାସରେ ବୋଧେ 10-15ଟା ପ୍ୟାକ୍ ଆସୁଥିବ। ଏଠି ସମସ୍ତେ ମୋତେ କହୁଛନ୍ତି, କ'ଣ ତମେ ଏତେ ଅର୍ଡ଼ର କରୁଛ? ହଁ, ଆଜି ଜାଣିଛୁ ନା, ଗୋଟେ ଗୁଡ୍ ନ୍ୟୁଜ୍ ପେପର ବାହାରିଛି, ମୁଁ ତୋତେ କହିବାକୁ ଯାଉଥିଲି। ଯେମିତି ଆମର କୋଭିଡ଼ ଆମର ସିରମ୍ ଇନଷ୍ଟିଚ୍ୟୁଟ୍ ତିଆରି ଥିଲା, ସେମିତି ସିରମ୍ ଇନଷ୍ଟିଚ୍ୟୁଟ୍ ତିଆରି ହେଇଛି। କ'ଣ କହିଲୁ? ଜରାୟୁ କର୍କଟ ପାଇଁ, ଓଭାରି କ୍ୟାନ୍ସର ଆମର ହେଉଛି ନା, ଓଭାରି ୟୁଟ୍ରସ୍ କ୍ୟାନ୍ସର ଯେଉଁ, ତାକୁ ରୋକିବା ପାଇଁକା ଗୋଟେ ପ୍ରଥମ ସ୍ୱଦେଶୀ HPV ଟୀକା ବାହାରିଛି। ଆଉ କିନ୍ତୁ ବ୍ୟାଡ୍ ନ୍ୟୁଜ୍ ହେଉଛି, 10ରୁ 15 ବର୍ଷ ଭିତରେ ଏଇଟା ହିଁ ପିଲା ଝିଅମାନେ ହିଁ କେବଳ ନେଇପାରିବେ। ହେଲେ ଫ୍ୟୁଚରରେ ଯେଉଁ ଆମର ଓଭାରି ଇଏ କ୍ୟାନ୍ସର ହେଉଛି, ସେଟାକୁ ରୋକିଦେବ। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍, ଆଜି ପେପରରେ ବାହାରିଛି। ଏଇଟା ଗୁଡ୍ ନ୍ୟୁଜ୍ ଆଜି, ଏଇଟା ଆମ ସମସ୍ତଙ୍କ ପାଇଁ ଏଇଟା ଗୁଡ୍ ନ୍ୟୁଜ୍। ଓକେ, ସେ ଫ୍ଲିପକାର୍ଟରୁ ମୁଁ ଆଣେ, କ'ଣ ସବୁ ଆଣେ ରଖିଛନ୍ତି ଦେଖେ। ଫାଲତୁ ପିଲା ଗୁଡ଼ା। ସେ କଲିଂ ବେଲ୍ ମାରିକି ରଖିଦେଇକି ପଳେଇବ। ଯେହେତୁ ମୁଁ ପେ କରିଦେଇଛି ନା, ସେ ରଖିଦେଇକି ଯାଇଛି। କ'ଣ ଗୋଟେ ମଗା ହେଇଛି? ଆଉ କ'ଣ ମଗା ହେଇଛି କିରେ?
ହଁ, ଡ୍ରେସ୍ ହେଇଥିବ।
କ'ଣ ପାଇଁ ଏତେ ଡ୍ରେସ୍? କ'ଣ ପାଇଁ? ଏବେ ପା ରିସେଣ୍ଟ H&Mରୁ କିଣିଛ। କ'ଣ ଏତେ ଡ୍ରେସ୍ କିଣୁଛ କହିଲ?
ମଗେଇଛନ୍ତି, ଦେଖିବା କ'ଣ ମଗେଇଛନ୍ତି। ବାପରେ, ଏଇଟା କ'ଣଟା?
ଗୋଟେ ଶ୍ରଗ୍ ଟାଇପ୍ର।
ୱାହ ୱାହ, ଭେରି ନାଇସ୍। ପିନ୍ଧିବି?
ନା, ତୋ ପାଇଁ ନୁହେଁ, ଚାଲ।
ମାମା, ନେ ତୋ ଶ୍ରଗ୍, ନେ ତୋ ଶ୍ରଗ୍, ଉଠି ଯା, ତୋ ଶ୍ରଗ୍ ଦେଖି, ପିନ୍ଧିକି ଦେଖେଇଲୁ। ହଁ, ଉପରେ ପିନ୍ଧ, କେମିତି ହଉଛି।
ଟ୍ରାଏ ମାର।
ତା କାହା ଉପରେ ପିନ୍ଧିବୁ ଆଣିଛୁ?
Sleeveless dress.
Wow, ମୁଁ ଗୋଟେ ମଗେଇଦେବି, ବଢ଼ିଆ ଲାଗିଲା। କପି କ୍ୟାଟ୍, ମୁଁ ଅଲଗା କଲର୍ ମଗେଇବି। ତ ପ୍ରତ୍ୟେକ ଦିନର ଛୋଟ ଛୋଟ ବ୍ଲଗ୍ ମୁଁ ଛାଡ଼ିବାକୁ ଟ୍ରାଏ କରୁଛି। ବେଳେବେଳେ ବି ଟାଇମ୍ ହେଉନି କରିବା ପାଇଁ। ନା, ଟାଇମ୍ ହେଉଛି, ସୁଟିଂ କରିଦେଉଛି, ବଟ୍ ଏଡ଼ିଟିଂ ମୁଁ ତ କରୁନି, ମୋ ଝିଅ କରୁଛି। ତାର ପଢ଼ା ଭାଙ୍ଗି ଯାଉଛି, ଅନଲାଇନ୍ କ୍ଲାସ୍ ରହୁଛି, ତ ସେଥିପାଇଁ ସେ ଏଡ଼ିଟିଂ କଲାବେଳକୁ ପାଖାପାଖି 2-4 ଦିନ ଲେଟ୍ ହେଇଯାଉଛି। ଏବେ ସେ ବୁର୍ଲା ଯିବ, ତାର କାମ ଅଛି। ମେ ବି ଭିଡ଼ିଓ ଆସିଲା ବେଳକୁ ଟିକେ ଲେଟ୍ ହେବ, ସେଥିପାଇଁ ଆଗୁଆ ମୁଁ କହିଦେଉଛି ସରି। ତ ସେ ଆସିଲା ପରେ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଦେବି। ତ ଏଇ ବ୍ଲଗ୍ଟା ଦେଖିଥାନ୍ତୁ ଏବଂ 2 ଦିନ ମଝିରେ ମୋତେ ବ୍ରେକ୍ ଦିଅନ୍ତୁ। ସେତିକି ପର୍ଯ୍ୟନ୍ତ, ଆଉ ଗୋଟେ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ, ଟିଲ୍ ଦେନ୍ ବାଏ ବାଏ।